ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ଖୁସିରେ ରହିପାରିବେ। ଏବଂ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକା ଡେଟ୍ରେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛେ। ଆମେ ଆଜି ଆଲୋଚନା କରିବା ପାଇଁ ଯାଉଛେ ଆଠମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ଲାଭ ହୋଇଥାଏ। ଯେମିତି ଆଠ ମୁଖୀ କହିବା ପାଇଁ ଗଲେ ଆଠ ଦେବୀଙ୍କ ପ୍ରତିନିଧିତ୍ୱ କରେ ଆଠମୁଖୀ ରୁଦ୍ରାକ୍ଷ ଏବଂ ଭଗବାନ ଗଣେଶଙ୍କର ସ୍ୱରୂପ ଅଟେ ଆଠମୁଖୀ ରୁଦ୍ରାକ୍ଷ। ଏଥିରେ ଯଦି ଆଠମୁଖୀ ରୁଦ୍ରାକ୍ଷ ପିନ୍ଧୁଛନ୍ତି, ତାହେଲେ ବିଦ୍ୟା, ଜ୍ଞାନ ଏବଂ ସବୁ ଜିନିଷର ଉନ୍ନତି ହେବା ସହିତ ବ୍ୟକ୍ତିର ଇନ୍ଦ୍ରିୟ, ଆପଣ ସମସ୍ତ ଇନ୍ଦ୍ରିୟ ନିୟନ୍ତ୍ରିତ ହୋଇପାରିବ। ତା ସହିତ ଭୂତ ପ୍ରେତ ଯଦି ଅସୁବିଧା ଆପଣଙ୍କ ଘରେ ଥାଏ କିମ୍ବା ଆପଣଙ୍କ କାହାକୁ ଭୂତ ପ୍ରେତ ଲାଗୁଥାଏ, ତାହେଲେ ତାକୁ ଆଠମୁଖୀ ରୁଦ୍ରାକ୍ଷ ଧାରଣ ଦିଅନ୍ତୁ, ଦେଖିବେ ତାର ସବୁ ଦୋଷ ଦୂର ହେବ, ଭୂତ ପ୍ରେତ କେବେ ବି ଆପଣଙ୍କର ଲାଗିବ ନାହିଁ। ତା ସହିତ ରୁଦ୍ରାକ୍ଷ, ଆଠମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣ ଭଗବାନ ପ୍ରତି ସମର୍ପଣ ଭାବ ଆସେ ଏବଂ ତା ସହିତ ମନର ସାତ୍ତ୍ୱିକ ଭାବ ବିଚାର ମଧ୍ୟ ପ୍ରବାହ ହେଇଥାଏ। ଏବଂ ତା ସହିତ ଏହା ଗଣେଶଙ୍କର ପ୍ରତିନିଧିତ୍ୱ କରୁଥିବାରୁ ବିଘ୍ନ ଆପଣଙ୍କ ଲାଇଫ୍ରେ ଯଦି ଦୁର୍ଘଟଣା କିମ୍ବା କୌଣସି ଅସୁବିଧା କିମ୍ବା ଯଦି ଆପଣ କୋର୍ଟ କଚେରୀ କିଛି ଚାଲୁଥାଏ, ତାହେଲେ ନିଶ୍ଚିତ ଆପଣ ବିଜୟ ପ୍ରାପ୍ତି କରିବେ। ତା ସହିତ ଶତ୍ରୁମାନଙ୍କର ଆପଣଙ୍କର ନାଶ ହେବ। ଯଦି ଶତ୍ରୁମାନେ ଆପଣଙ୍କ ପ୍ରତି କିଛି ଖରାପ ତାନ୍ତ୍ରିକ ବିଦ୍ୟା କରୁଥାନ୍ତି କିମ୍ବା କୌଣସି ଜିନିଷ କରୁଥାନ୍ତି, ନିହାତି ଅଷ୍ଟମୁଖୀ ରୁଦ୍ରାକ୍ଷ ଏହା ଆପଣଙ୍କୁ ସାହାଯ୍ୟ କରିବ। ଏବଂ ଯେଉଁମାନେ ବେପାରର ସଫଳତା କିମ୍ବା ଜୁଆ କିମ୍ବା ସଟ୍ଟେ ବଜାର କିମ୍ବା ଆକସ୍ମିକ ଧନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖିବେ ଏଥିରେ ଆପଣ ନିଶ୍ଚିତ ବ୍ୟକ୍ତି ସଫଳତା ଅର୍ଜନ କରିବ ଏବଂ ତାନ୍ତ୍ରିକ କ୍ରିୟାରୁ ସବୁ ଜିନିଷ ଅସର ଏଥିରେ କାମ କରିବ ନା। ଯଦି କେହି ଗୁଣି ଗାରେଡ଼ି ଆପଣଙ୍କୁ କରୁଥାଏ କିମ୍ବା ଆପଣଙ୍କ ଘରେ ଯଦି ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଉଥାନ୍ତି କିମ୍ବା ଆପଣଙ୍କ ଘରେ ଭୂତ ପ୍ରେତର ଅସୁବିଧା ଦେଖାଯାଉଥାଏ କିମ୍ବା ସେମିତି ସୂଚନା ଯଦି ଆପଣ ଜାଣିପାରନ୍ତି, ନିଶ୍ଚିତ ଆପଣ ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଆଠମୁଖୀ ରୁଦ୍ରାକ୍ଷ, ଯଦ୍ୱାରା କି ଆପଣଙ୍କର ଲାଇଫ୍ ଆପଣ ହସ ଖୁସିରେ ରହିବେ। ଏବଂ ଏହା ଗଣେଶ ଭଗବାନଙ୍କର ପ୍ରତିନିଧିତ୍ୱ କରୁଥିବାରୁ ଏ ଆଠମୁଖୀ ରୁଦ୍ରାକ୍ଷ ନିଶ୍ଚିତ ବେନିଫିଟ୍ ଦେବ। ତା ସହିତ ରାହୁ ଗ୍ରହ ଏହାକୁ ସମ୍ବୋଧିତ କରୁଥିବାରୁ ଏବଂ ଏହାର ଯେତେବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଧାରଣ କରିବେ କେତେ ଗୁଡ଼ା ବିଧି ଅଛି ମନେ ରଖନ୍ତୁ। ଓଁ ଗଣେଶାୟ ନମ ମନ୍ତ୍ର ମଧ୍ୟ କହିପାରିବେ, ଓଁ ହୁମ୍ ନମ ମଧ୍ୟ କହିପାରିବେ। ଏବଂ ତା ସହିତ ମନେ ରଖନ୍ତୁ, ଆପଣ ଯେତେବେଳେ ଏଇ ରୁଦ୍ରାକ୍ଷ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ଓଁ ଗଣ ଗଣପତେ ନମ ମନ୍ତ୍ର ଜପ କରିବେ ଏବଂ ତା ସହିତ ଆପଣ 108 ଥର ଏଇ ମନ୍ତ୍ର ଜପ କରିକି ପିନ୍ଧିବା ଦରକାର। ଏବଂ ଆଠମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଆପଣଙ୍କର କୁଣ୍ଡଳୀ ଜାଗରଣିତ ହୋଇଥାଏ ଏବଂ ମନ ହସ ଖୁସିରେ ରହିଥାଏ। ତା ସହିତ ଧନ ମଧ୍ୟ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ମିଳିଥାଏ ଏବଂ ବାବା ଭୈରବନାଥଙ୍କ ମଧ୍ୟ କୃପା ମଧ୍ୟ ଏଥିରେ ମିଳିଥାଏ, ଯେଉଁଦ୍ୱାରା କି ଆପଣ ସମସ୍ତ ରୋଗର ମଧ୍ୟ ନାଶ ହୋଇଥାଏ। ତା ସହିତ ଯେମିତି ରାହୁ କେତୁ, ଯେମିତି ଆମେ ଜାଣିଛନ୍ତି, ରାହୁ ଦ୍ୱାରା ଆପଣଙ୍କ ଘରେ ମାଇଣ୍ଡ ଟେନସନ୍ ଆପଣଙ୍କର ହୁଏ କିମ୍ବା ସାଂସାରିକ ଜୀବନ ଦୁଃଖମୟ ହୁଏ। ରାହୁ କେତୁ ଶାନ୍ତ ହେବା ସହିତ ଆପଣ ତାଙ୍କର ପ୍ରଭାବ କିଛି ନ ପଡ଼ିଥାଏ ଏବଂ ସବୁ କର୍ମରେ ଆପଣ ସଫଳତା ଅର୍ଜନ କରିବେ ଏବଂ ସବୁଥିରେ ଧନ କେବେ ବି ଅଭାବ ଆପଣଙ୍କ ଘରେ ହେବ ନାହିଁ। ଏବଂ ଯେମିତି ଏହାର ରୋଗ ଯେ କହିବା ପାଇଁ ଗଲେ, ଆପଣ ଯଦି ଗୋଡ଼ରେ ଯଦି ବଥା ଥିବ କିମ୍ବା ଚର୍ମ ରୋଗ କିମ୍ବା ଆଖି ମୋତିଆ ବିନ୍ଦୁ କିମ୍ବା ଶ୍ୱାସ ରୋଗ, ଏସବୁ ରୋଗ ଯଦି ଥାଏ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଏଥିରେ ଆପଣ ଉପଶମ ହେବେ ଏବଂ ସଫଳତା ଅର୍ଜନ କରିବେ। ଏବଂ ଆଠମୁଖୀ ରୁଦ୍ରାକ୍ଷ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଜିନିଷ, ଆପଣ ଧାରଣ କରନ୍ତୁ। ତା ସହିତ ଆପଣ ମନେ ରଖନ୍ତୁ, ବହୁତ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ବିଦ୍ୟା ପିଲାମାନଙ୍କ ପାଠ, ଆଜିକା ଡେଟ୍ରେ ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନେ ଭାରି ବଦମାସ ହେଉଛନ୍ତି, ଦୁଷ୍ଟାମି ହେଉଛନ୍ତି, ତାଙ୍କୁ ଆଠମୁଖୀ ରୁଦ୍ରାକ୍ଷ ଦିଅନ୍ତୁ। ଛୋଟ ପିଲାମାନେ ନିଶ୍ଚିତ ପାଠ ପଢ଼ିବେ, ପାଠ ପଢ଼ାର ମନ ରହିବେ। ଯେହେତୁ ଗଣେଶଙ୍କର ପ୍ରତିନିଧିତ୍ୱ କରୁଥିବାରୁ ନିଶ୍ଚିତ ଏ ଆଠମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବା ଦ୍ୱାରା ବହୁତ ବେନିଫିଟ୍ ମିଳିବ। ତା ସହିତ ବହୁତ ପିଲା, ଛୋଟ ଛୋଟ ପିଲାମାନଙ୍କୁ ଭୂତ ପ୍ରେତ ଭୟ ଆସିଥାଏ, ସେଥିପାଇଁ ଯଦି ପାରିବେ ଏମାନଙ୍କୁ ରୁଦ୍ରାକ୍ଷ ଦିଅନ୍ତୁ। ଯେଉଁମାନଙ୍କର ଭୂତ ପ୍ରେତ ଡର ଥାଏ, ନିଶ୍ଚିତ ଦୂର ହେବ। ଏବଂ ବହୁତ ଲୋକମାନଙ୍କ ଅଛନ୍ତି ଆଜିକା ଡେଟ୍ରେ ଦେଖୁଥିବେ, ମଣିଷ ନିଜ ଚିନ୍ତା ଅପେକ୍ଷା ପର ଚିନ୍ତା ବେଶୀ କରୁଛନ୍ତି, ଯେଉଁଦ୍ୱାରା କି ଘରେ ସେମାନେ ଚାହାନ୍ତି ସବୁବେଳେ ସେ ଘର ଅନ୍ୟ ଘରର ଅନିଷ୍ଟ ହେଉ। ଯେଉଁମାନେ ଶତ୍ରୁମାନେ ଥାଆନ୍ତି, ସବୁବେଳେ ଚେଷ୍ଟା କରନ୍ତି ଅନ୍ୟକୁ।
ଖରାପ ହେଉ, ତା ଘର ଅମଙ୍ଗଳ ହେଉ, ତ ସେମାନେ ଭୂତ ପ୍ରେତ ସହିତ ତାନ୍ତ୍ରିକ ବିଦ୍ୟା ମଧ୍ୟ ପ୍ରୟୋଗ କରିଥାନ୍ତି। ଯଦି ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲିକୁ ତାନ୍ତ୍ରିକ ବିଦ୍ୟାରୁ ରକ୍ଷା କରିବା ପାଇଁ କିମ୍ବା ଆପଣ ପୁଅ ଝିଅକୁ ହସ ଖୁସିରେ ରଖିବା ପାଇଁ କିମ୍ବା ପାଠ ଭଲ ପଢ଼ିବା ପାଇଁ, ତାହେଲେ ଆପଣ ନିଶ୍ଚିତ ଗଣେଶ ଏଇ ରୁଦ୍ରାକ୍ଷ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଦେଖିବେ ଲାଇଫରେ ଆପଣଙ୍କର ଯେଉଁ ସମସ୍ୟା, କିଛି ଦୁଃଖ ଆସୁଛି, ନିଶ୍ଚିତ ଦୂର ହେବ। ତା ସହିତ ଆପଣ ମନେ ରଖନ୍ତୁ, କେତେ ଗୁଡ଼ା ଟିପ୍ସ କହୁଛି। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କେତେ ଗୁଡ଼ା ନିୟମ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ତାହେଲେ ଯାଇକି ରୁଦ୍ରାକ୍ଷର ବେନିଫିଟ୍ ଆପଣ ପାଇପାରିବେ। ରୁଦ୍ରାକ୍ଷ ପିନ୍ଧିବା, ଆଠମୁଖୀ ରୁଦ୍ରାକ୍ଷ ଯଦି ପିନ୍ଧୁଛନ୍ତି, କେବେ ବି ସ୍ତ୍ରୀ ସହିତ ସହବାସ କରିବେ ନାହିଁ। ଯଦି କରିବେ, ନିଶ୍ଚିତ ସେ ରୁଦ୍ରାକ୍ଷ ଖୋଲିକି କରିବା ଦରକାର। ତା ସହିତ ଆପଣ ରୁଦ୍ରାକ୍ଷ ଧାରଣ କରିବା ଭିତରେ ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ଟିକେ ଆପଣ ତ୍ୟାଗ କରିବା ଦରକାର। ଯଦି ବା ତ୍ୟାଗ ନ କରିପାରୁଛନ୍ତି, ଆପଣଙ୍କର ଲୋଭ ରହୁଛି ସେ ଆଇଁଷ ପ୍ରତି, ତାହେଲେ ନିଶ୍ଚିତ ଟିକେ ଆପଣ ଯେତେବେଳେ ରୁଦ୍ରାକ୍ଷ ପିନ୍ଧିଛନ୍ତି, କାଢ଼ିକି ରଖନ୍ତୁ ଅନ୍ୟ ଜାଗାରେ ଏବଂ ଯେତେବେଳେ ପିନ୍ଧୁଛନ୍ତି ଟିକେ ଗଙ୍ଗା ଜଳରେ ଧୋଇ ପୁଣି ପିନ୍ଧନ୍ତୁ। ଏବଂ ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯିବା ଦରକାର, ଯଦ୍ୱାରା କି ରୁଦ୍ରାକ୍ଷର ଶକ୍ତି ଆହୁରି ବଢ଼ିବ ଏବଂ ଆହୁରି ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ସବୁବେଳେ ମନେ ରଖନ୍ତୁ, ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କାହାକୁ ଭାଷା ଆପଣ ଖରାପ କରିବେନି, କାହାକୁ ବ୍ୟବହାର ଖରାପ କରିବେନି ଏବଂ ସମସ୍ତ ସହିତ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମନରେ ଭଗବାନଙ୍କ ଭୋଲେନାଥଙ୍କ କୃପା ପାଇବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ଗଣେଶ ଭଗବାନଙ୍କ କୃପା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆପଣ ଟିକେ ମନର ବ୍ୟବହାର ଟିକେ ଶାନ୍ତ ଆଣନ୍ତୁ, ଯଦ୍ୱାରା କି ଆପଣ ଏହାର ବେନିଫିଟ୍ ଆଠମୁଖୀ ରୁଦ୍ରାକ୍ଷର ପାଇବେ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ କହୁଛି। ଏବଂ ଭିଡ଼ିଓକୁ ଲାଇକ୍